ବନ୍ଦ ହେବ କାଗଜ ଟଙ୍କା, ଆସୁଛି 50, 100 ଓ 500 ଟଙ୍କାର ପ୍ଲାଷ୍ଟିକ ନୋଟ, ଆରବିଆଇର ବଡ଼ ଘୋଷଣା। ହଁ ଆଜ୍ଞା, ଆପଣଙ୍କ ପକେଟରେ ଥିବା କାଗଜ ନୋଟକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶରେ କ୍ୟାସ୍ ବା ନଗଦ ଟଙ୍କାର ଚାହିଦା କ୍ରମାଗତ ଭାବେ ବଢ଼ୁଥିବା ବେଳେ ଏବେ ପୁଣି ଥରେ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ ପ୍ରଚଳନ କରିବା ଯୋଜନା ଉପରେ କାମ ଆରମ୍ଭ କରିଛି ଆରବିଆଇ। ଖୁବ୍ ଶୀଘ୍ର ଏହି ନୂଆ ନୋଟର ଏକ ପରୀକ୍ଷାମୂଳକ ପ୍ରକଳ୍ପ ଆରମ୍ଭ ହୋଇପାରେ। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇ ବୋର୍ଡ ବୈଠକରେ ଏହି ପ୍ଲାଷ୍ଟିକ ନୋଟ ପ୍ରକଳ୍ପ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସୂତ୍ର ଅନୁସାରେ, କାଗଜ ନୋଟଗୁଡ଼ିକ ଖୁବ୍ ଶୀଘ୍ର ମଇଳା ହୋଇଯାଏ ଏବଂ ଚିରି ମଧ୍ୟ ଯାଏ, ଯାହାଫଳରେ ସେଗୁଡ଼ିକ ବଜାରରୁ ବାହାର କରିବାକୁ ପଡ଼ିଥାଏ। ରିପୋର୍ଟ ଅନୁଯାୟୀ, ଗତ ଆର୍ଥିକ ବର୍ଷରେ ପ୍ରାୟ 23 ଅରବରୁ ଅଧିକ ନୋଟ ନଷ୍ଟ କରିବାକୁ ପଡ଼ିଥିଲା, ଯେଉଁଥିରେ ସବୁଠାରୁ ଅଧିକ 500 ଏବଂ 100 ଟଙ୍କିଆ ନୋଟ ସାମିଲ ଥିଲା। ଏତେ ପରିମାଣର କାଗଜ ନୋଟ ପ୍ରଥମେ ଛାପିବା ଓ ପରେ ନଷ୍ଟ କରିଦେବା ଦ୍ୱାରା ସରକାରୀ ଖର୍ଚ୍ଚ ବହୁତ ବଢ଼ିଯାଉଛି। କେବଳ ଗତ ବର୍ଷ ହିଁ ନୋଟ ଛାପିବାରେ ପ୍ରାୟ 6372 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଏହି ବଡ଼ ସରକାରୀ ଖର୍ଚ୍ଚକୁ କମାଇବା ପାଇଁ ଆରବିଆଇ ଏବେ ପ୍ଲାଷ୍ଟିକ ନୋଟ ଆଣିବାକୁ ଚାହୁଁଛି, କାରଣ ଏହି ନୋଟ ଛାପିବାରେ ଖର୍ଚ୍ଚ କମ୍ ହେବା ସହ ଏହା ବହୁତ ଦୀର୍ଘସ୍ଥାୟୀ ହୋଇଥାଏ। ଏହା ପୂର୍ବରୁ ବର୍ଷ 2012ରେ ମଧ୍ୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ଲାଷ୍ଟିକର 10 ଟଙ୍କିଆ ନୋଟ ଜାରି କରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେତେବେଳେ ଏଟିଏମ୍ ମେସିନରେ ବୈଷୟିକ ସମସ୍ୟା ଦେଖାଦେବାରୁ ଏହି ଯୋଜନା ଅଧାରେ ଅଟକି ଯାଇଥିଲା। କିନ୍ତୁ ଏଥର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଏଟିଏମ୍ ମେସିନଗୁଡ଼ିକୁ ନୂଆ ପ୍ରଯୁକ୍ତିବିଦ୍ୟା ସହିତ ଅପଗ୍ରେଡ୍ କରାଯିବ, ଯେପରି ପ୍ଲାଷ୍ଟିକ ନୋଟଗୁଡ଼ିକ ଏଟିଏମ୍ରୁ ଖୁବ୍ ସହଜରେ ବାହାରି ପାରିବ। ଏଥିପାଇଁ ବିଦେଶୀ ସଂସ୍ଥାଗୁଡ଼ିକ ସହିତ ମଧ୍ୟ ଚୁକ୍ତି କରାଯିବ। 2047 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶ ଭାବେ ଗଢ଼ି ତୋଳିବା ପାଇଁ ଆରବିଆଇର ଏହି ଆଧୁନିକ କରେନ୍ସି ଯୋଜନା ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।